ଚେନ୍ନାଇ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ। ଭଦ୍ରକ ଷ୍ଟେସନରୁ ଚେନ୍ନାଇ ଗଲା ସ୍ୱତନ୍ତ୍ର ଟ୍ରେନ। ଦୁର୍ଘଟଣାରୁ ବର୍ତ୍ତିଥିବା ଯାତ୍ରୀ, ସେମାନଙ୍କ ସମ୍ପର୍କୀୟ ଏବଂ ମୃତକଙ୍କ ପରିଜନଙ୍କୁ ମାଗଣା ସୁବିଧା ଯାତ୍ରାର ସୁବିଧା ବ୍ୟବସ୍ଥା କରାଯାଇଛି। ଟ୍ରେନରେ ମୃତଦେହ ନେବା ପାଇଁ ମଧ୍ୟ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭଦ୍ରକରୁ ଆମ ପ୍ରତିନିଧି ଅଜୟ ପଣ୍ଡା ଫୋନ୍ ଲାଇନ୍ରେ ରହିଛନ୍ତି। ଏବଂ ଅଜୟ, ଯେଉଁଟା କୁହାଯାଉଥିଲା, ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ବାହାରିବାର ଥିଲା ଚେନ୍ନାଇ ଅଭିମୁଖେ ବାହାରିଛି ବୋଲି କୁହାଯାଉଛି, ଏଥିରେ ଯେଉଁ ମୃତଦେହ ରହିଛି ସେଥିପାଇଁ ତାକୁ କିଭଳି ଭାବରେ ନିଆଯାଇ ପାରିବ ସେ ନେଇକି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପାର୍ସେଲିଂ ଯେଉଁ ଲଗେଜ କଥା କୁହାଯାଏ ସେଇଭଳି ଭାବରେ ବ୍ୟବସ୍ଥା ରହିଛି। କ'ଣ କୁହାଯାଇପାରିବ, କେତେ ଲୋକ ଏଥିରେ ଯାଉଛନ୍ତି, କ'ଣ ସୂଚନା ଅଛି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଭଦ୍ରକ ଷ୍ଟେସନରୁ ପ୍ରାୟ 35ରୁ ଅଧିକ ଜଣ ଯାତ୍ରୀ ସେଥିରେ ଅଛନ୍ତି। କିନ୍ତୁ ଯଦି କହିବା ସମସ୍ତଙ୍କ ଉପରେ ବର୍ତ୍ତମାନ ଯୋଉ ମାନେ ଷ୍ଟେସନ ତରଫରୁ ଷ୍ଟେସନ ମ୍ୟାନେଜର ଯୋଉ ଟିଟିସି ମାନେ ଅଛନ୍ତି ସେମାନେ ସବୁ ରହିଥିଲେ। କିନ୍ତୁ ସେଥିରେ ଦୁଇଟି ସ୍ୱତନ୍ତ୍ର କୋଚର ବ୍ୟବସ୍ଥା କରାଯାଇଛି, ଯୋଉଟା ଲଗେଜ ରେଟ୍ କରାଯାଇଛି। ଯଦି କେହି ଚାହିଁବେ, କାରଣ ସେ ବର୍ତ୍ତମାନ ଯେତେବେଳେ ବାହାରିଛି ସବୁ ଷ୍ଟେସନରେ ପ୍ରାୟ ଯେଉଁଗୁଡ଼ିକ ଷ୍ଟେସନ ନିର୍ଦ୍ଧାରିତ ହୋଇଛି, କରମଣ୍ଡଳ ଟ୍ରେନ ଯେଉଁ ଯେଉଁ ଷ୍ଟେସନରେ ରହିବାର ଥିଲା ସେଇ ସେଇ ଷ୍ଟେସନରେ ରହିବ। ଏବଂ ସେଠାରୁ ଯଦି କେହି ତାଙ୍କ ମୃତଦେହ ନେଇପାରୁନାହାନ୍ତି କିମ୍ବା ନେଇପାରି ନାହାନ୍ତି କୌଣସି ଭାବରେ, ଯେମିତି କହିବା ଯଦି କୌଣସି ସେମାନେ ଭୁବନେଶ୍ୱର କିମ୍ବା କଟକରେ ମଧ୍ୟ ମୃତଦେହ ତାଙ୍କର ଥିବ, ସେମାନେ ଯଦି ଚାହିଁବେ ତ ମୃତଦେହକୁ ସେଇ ଟ୍ରେନ ଯୋଗେ ନେଇପାରିବେ। କିନ୍ତୁ ଏନେଇକି ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ କରାଯାଇଛି ବା ସ୍ୱତନ୍ତ୍ର ନିୟମ ରହିଛି ଯେ କରମଣ୍ଡଳ ଟ୍ରେନରେ ଯେଉଁମାନେ ସେତେବେଳେ ଯାତ୍ରା କରୁଥିଲେ ତ ସେମାନେ ଯଦି ରହିଯାଇଥିବେ ବା ଦୁର୍ଘଟଣା ପରେ ଯେଉଁମାନେ ସୁସ୍ଥ ରହିଥିଲେ ଯଦି ସେମାନେ ରହିଯାଇଛନ୍ତି ସେମାନେ ମଧ୍ୟ ମାଗଣା ଯାତ୍ରା କରିବେ। ଯେଉଁମାନେ ମୃତକଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ଦୁର୍ଘଟଣାରେ ସେମାନେ ଯାଇପାରିବେ। ଏବଂ ତା ସହିତ ଯେଉଁମାନେ ମାନେ ଚିକିତ୍ସିତ ହେଉଥିଲେ, ଆହତ ହୋଇଛନ୍ତି, ସେମାନଙ୍କ ପରିଜନ ମାନେ ଅଛନ୍ତି, ସେମାନେ ମଧ୍ୟ ଯାଇପାରିବେ। କିନ୍ତୁ ସେଥିପାଇଁ ତାଙ୍କୁ କୌଣସି ଶୁଳ୍କ ଦେବାକୁ ପଡିବନି, ସେମାନେ ମାଗଣାରେ ଯିବେ। ଏବଂ ଭଦ୍ରକ ଷ୍ଟେସନରୁ ସେଇ ଟ୍ରେନ ସହିତ କେତେକ ଯୋଉ ସ୍ୱତନ୍ତ୍ର ଭାବେ ଯୋଉ
ଦୁଇଟି କଥା ଜାଣିବା ପାଇଁ ଚାହିଁବୁ ଅଜୟ, ଆପଣ ଯେମିତି କହିଲେ ଏମାନଙ୍କୁ ଜଣା ପଡିବ କେମିତି, ଏମାନେ ସେଇ ଯୋଉ ଦୁର୍ଘଟଣାରେ ଥିବା ଯାତ୍ରୀ ସେମାନଙ୍କ ପରିଜନ ବା ଏମାନଙ୍କୁ ଜଣା ପଡିବ କେମିତି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା ଏ ଟ୍ରେନ ଭଦ୍ରକରୁ ବାହାରୁଛି, କୋଉ କୋଉ ଷ୍ଟପେଜରେ ସବୁ ରହି ରହିକା ଯିବ?
ଦେଖନ୍ତୁ, ଯାହା ଏଠି ତାଙ୍କ ଅଧିକାରୀ ମାନେ କହିଛନ୍ତି ଯେ କରମଣ୍ଡଳର ଯେଉଁ ଯେଉଁ ଷ୍ଟପେଜ ଥିଲା, କରମଣ୍ଡଳ ଟ୍ରେନରେ ଯେଉଁମାନେ ଯାଇଥାନ୍ତେ ସେମାନେ ଯେଉଁ ଯେଉଁ ଷ୍ଟପେଜରେ ରହିବାର ଥିଲା ସେଇ ସେଇ ଷ୍ଟପେଜରେ ହିଁ ଟ୍ରେନ ରହିବ। କାରଣ କରମଣ୍ଡଳର ଯାତ୍ରୀଙ୍କୁ ନେଇକି ହିଁ ଯାଉଛି। ଗୋଟେ ପ୍ରକାର ଆମେ କହିପାରିବା ଯେ କରମଣ୍ଡଳ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି କରମଣ୍ଡଳର ଯାତ୍ରୀଙ୍କୁ ନେଇକି ଯାଉଛି। ଯେଉଁ ଯାତ୍ରୀମାନେ ଆହତ ହୋଇଥିଲେ ସେମାନେ ଚିକିତ୍ସିତ ହୋଇସାରିଛନ୍ତି, ସେମାନେ ଯିବାକୁ ଚାହିଁଲେ ସେ ଟ୍ରେନରେ ଯାଉଛନ୍ତି କିମ୍ବା ଆଗ ଷ୍ଟେସନରୁ ମଧ୍ୟ ସେମାନେ ଯାଇପାରିବେ। କିନ୍ତୁ ଆଉ ଯେଉଁମାନେ ମୃତ ହୋଇ ମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ମୃତଦେହ ଯଦି ସେମାନେ ନେବାକୁ ଚାହିଁବେ ସେଥିରେ ଯାଇପାରିବେ। ଦ୍ୱିତୀୟ କଥା ଯୋଉ କହୁଛନ୍ତି ଯେ ଯୋଉ କୁହାଯାଉଛି କେଉଁମାନେ କେମିତି ସେ ଟ୍ରେନରେ ଥିଲେ କି ନାହିଁ କେମିତି ଜଣା ପଡିବ, ହୁଏତ ଗୋଟେ କଥା ହେଲା ଯେଉଁମାନଙ୍କ ପାଖରେ ପୁରୁଣା ଟିକେଟ ରହିଛି ସେଇ ଦିନର, ସେମାନେ ଯେଉଁମାନେ କି ଟ୍ରେନ ଦୁର୍ଘଟଣା ପୂର୍ବରୁ ଯେଉଁମାନେ ଅଳ୍ପକେ ବର୍ତ୍ତିଛନ୍ତି ସେମାନଙ୍କ ପାଖରେ ଟିକେଟ ଅଛି, ସେମାନେ ସେ ଟିକେଟ ଦେଖାଇ ଯାଇପାରିବେ। କିନ୍ତୁ ଯେଉଁମାନେ ଚିକିତ୍ସିତ ହେଉଛନ୍ତି କିମ୍ବା ଯେଉଁ ଲୋକମାନେ ସେମାନଙ୍କୁ ଖୋଜୁଛନ୍ତି ପରିଜନ, ସେମାନେ ଫଟୋ ଧରିଛନ୍ତି ଖୋଜୁଛନ୍ତି, ସେମାନେ ଯାଇପାରିବେ। କିନ୍ତୁ ଦେଖନ୍ତୁ ଏଠି ଆଉ ଗୋଟେ ବଡ କଥା ଯେ ରେଳ ବିଭାଗ ସମସ୍ତଙ୍କୁ ମାଗଣାରେ ଯାତ୍ରା କରିବା ପାଇଁ ସୁଯୋଗ ଦେଇଛି। ସେମାନେ ଦେଇছে ଯେଉଁମାନେ ତାଙ୍କର ପରିଜନ ମାନେ ଅଛନ୍ତି କେମିତି ସୁସ୍ଥ ଭାବରେ ଯାଇକି ତାଙ୍କ
ବିଲକୁଲ ଇଏ ରହିଛି ବଡ ଲକ୍ଷ୍ୟ। ଅଜୟ, ଆପଣ ଯେମିତି କହୁଛନ୍ତି ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ବର୍ତ୍ତମାନ ଗୋଟେ ବଡ଼ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ସେମାନଙ୍କ ପରିବାରଜନ କିଭଳି ଭାବରେ ଯାଇକି ତାଙ୍କ ଘରେ ପୁଣି ଭଲରେ ଯାଇକି ପହଞ୍ଚିବେ ସେ ନେଇକି ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଭଦ୍ରକରୁ ବାହାରିଛି 35 ଜଣ ଯାତ୍ରୀ ଏଥିରେ ଯାଉଛନ୍ତି ଯେଉଁ କଥା କହିଲେ ଆମକୁ ଅଜୟ। ଏବଂ ବାଟରେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଷ୍ଟପେଜରେ ମଧ୍ୟ ହୁଏତ ଲୋକ ଅଧିକ ମଧ୍ୟ ଚଢ଼ି ପାରନ୍ତି, ଏ ରିଲେଟେଡ୍ ଯେଉଁଠି ଚିକିତ୍ସିତ ହେଉଛନ୍ତି।